ହ୍ୟାଲୋ ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର ମଡ଼େଲ୍ ପେପର୍ ୱାନ୍ରେ ଯେତିକି ସାରା କୋଶ୍ଚିନ୍ ଅଛି, ସେ ସବୁ କୋଶ୍ଚିନ୍କୁ ଡିସ୍କସ୍ କରିବା। ଏଇଟା ତୁମର ପାର୍ଟ ୱାନ୍ ଭିଡ଼ିଓ ରହିବ ଆଣ୍ଡ ପାର୍ଟ ଟୁରେ ତୁମର ଜୀବ ବିଜ୍ଞାନର ସବୁ କୋଶ୍ଚିନ୍ ଆସିଯିବ ମଡ଼େଲ୍ ପେପର୍ ୱାନ୍ର। ତ ଡେରି ନକରି ଚାଲ ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ଏଠି ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ନିମ୍ନଲିଖିତ ସନ୍ତୁଳିତ ରାସାୟନିକ ସମୀକରଣରେ ପି, କ୍ୟୁ, ଆର୍ ଚିହ୍ନଟ କର। ଏଠି ପି, କ୍ୟୁ ଓ ଆଣ୍ଡ ଆର୍ର ଭ୍ୟାଲ୍ୟୁ ତୁମକୁ ଏଠି ପଚାରିଛି। ଫାର୍ଷ୍ଟ ଦେଖ, ତ ଆମେ ଅପସନ୍ ୱାଇଜ୍ ଯିବା। ଫାର୍ଷ୍ଟ ଅପସନ୍ ଦେଖିବା, 2 2 4, ମାନେ ପି ଜାଗାରେ 2, କ୍ୟୁ ଜାଗାରେ ବି 2 ଆଣ୍ଡ ଆର୍ ଜାଗାରେ 4। ତ ଦେଖ, ବାଲାନ୍ସ ହେଉଛି କି ରିଆକ୍ସନ୍ଟା? ଏପଟେ ହେଉଛି 2 PB, ଏପଟେ ବି 2 PB, PB balance ହେଇଯାଇଛି। ଆଣ୍ଡ ଏପଟେ ହେଉଛି 4 NO2, ମାନେ ନାଇଟ୍ରୋଜେନ୍ ହେଉଛି ଏଠି ଫୋର୍, ଚାରିଟା ଅଛି। ଏପଟେ କେତେଟା ଅଛି? ଏପଟେ ବି ଚାରିଟା ଅଛି। ଆଗେ ସେଇଟା ହିଁ ଠିକ୍ ହେବ, ଏ ହେଲା। ୟାର ଆନ୍ସର୍ ଏ ହେବ, 2 2 and 4। Next question ଯିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ପ୍ରତିକ୍ରିୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାନେ ଏଠି ଚାରିଟା ତୁମର ରିଆକ୍ସନ୍ ଦେଇଛି, ଏମାନଙ୍କ ଭିତରୁ ଭିନ୍ନଟା ବାଛିବାକୁ ପଡ଼ିବ। ତ ଫାର୍ଷ୍ଟ ରିଆକ୍ସନ୍ ଦେଖ, ଏଠି ଦେଇଛି, ଏଇଟା ତୁମର ଗୋଟେ ଦ୍ୱୈତ ବିସ୍ଥାପନର ରିଆକ୍ସନ୍ର ଏକ୍ଜାମ୍ପଲ୍, ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ର। ତ ଏଇଟା ବି ଠିକ୍ ଅଛି। CaOH2, ଏଇଟା ତ ପୁରାପୁରି ଭାବରେ ଠିକ୍ ଅଛି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଉଛି। ତାପରେ ଦେଖ, ଏଠି CKNO3 plus H2SO4 KHSO4 plus HNO3, ଏଇଟା ବି ଠିକ୍ ଅଛି ତୁମର। କିନ୍ତୁ ଅପସନ୍ ନମ୍ବର ଡି ଦେଖ, ZnCl2 H2S ZnS HNO3। First ତ NO3 ଏପଟେ ଆସିଛି, ତୁମର ରିଆକ୍ଟାଣ୍ଟ ସାଇଡ଼୍ରେ NO3 ନଥିଲା, ବଟ୍ ପ୍ରଡ଼କ୍ଟ ସାଇଡ଼୍ରେ ତୁମର କ'ଣ ଅଛି? NO3 ଅଛି। ମାନେ ଏଇଟା ହିଁ ତୁମର ଭୁଲ ଅଛି। ତ ଆନ୍ସର୍ ତୁମର ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଜଳୀୟ ଦ୍ରବଣରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ୱାରା କେଉଁ ଆୟନ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଜଳୀୟ ଦ୍ରବଣ ସେଇଠି ତୁମକୁ ପଚାରିଛି। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଫର୍ମୁଲା କ'ଣ? HCl, ଜାଣିଛ ତୁମେମାନେ। ତାକୁ ଯଦି ଆମେ ଜଳୀୟ ଦ୍ରବଣ ଜଳ ସହିତ ରିଆକ୍ଟ କରିବା, ସେ ଆମକୁ କ'ଣ ଦେବ? H plus ଆୟନ ଦେବ ଆଣ୍ଡ Cl- ଆୟନ ଦେବ, ଠିକ୍ କି ନାହିଁ? କିନ୍ତୁ ଏଚ୍ ପ୍ଲସ୍ଟା ଆମର ଏକା ରହେନି, ସିଏ H2O ସହିତ ବାଇଣ୍ଡ କରିଯାଏ ପୁଣି ଆଉ ଥରେ। ତ ଇଏ କ'ଣ ହେଇଯାଏ? H3O, ଠିକ୍ ଅଛି, H3O and ଏଇଟା ଅଛି ତୁମର କ'ଣ? Cl minus. ବୁଝିପାରିଲ କ'ଣ କ'ଣ ଆୟନ ଦେଲା? H3O plus Cl minus, ଠିକ୍ ଅଛି। ତ ତୁମର ଆନ୍ସର୍ କେଉଁଟା ହେବ? ଡି ହେଲା। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ପିଏଚ୍ର ମୂଲ୍ୟ 7ରୁ 14କୁ ପରିବର୍ତ୍ତନ ହେଲେ OH ଆୟନର ସଂଖ୍ୟା। ତ ଫାର୍ଷ୍ଟ ପିଏଚ୍ ସ୍କେଲ୍ ବନେଇବା ଆମେ ଏଠି। ପିଏଚ୍ ସ୍କେଲ୍ ଅନୁସାରେ ଯିବା। ପିଏଚ୍ ସ୍କେଲ୍ରେ ତୁମର କ'ଣ ଥାଏ? ମିଡ଼ିଲରେ ଥାଏ 7, ଷ୍ଟାର୍ଟିଂରେ ଥାଏ 0 ଆଣ୍ଡ ଲାଷ୍ଟରେ ଥାଏ 14, ଠିକ୍ କି ନାହିଁ? ଏତିକି ଯାଏ। ତ ତୁମେ ଜାଣିଛ, ଯେଉଁଟା ମଝିରେ ରୁହେ 7, ସିଏ ହେଉଛି ନ୍ୟୁଟ୍ରାଲକୁ ବୁଝାଏ, ଠିକ୍ କି ନାହିଁ? 0ରୁ 7 ଆଡ଼କୁ, ମାନେ 7ରୁ ମୁଁ ଯଦି 0 ଆଡ଼କୁ ଯିବି, ତାହେଲେ ଏଇଟା ତୁମର ଅମ୍ଳ ପ୍ରକୃତିଟା ବଢ଼ିବ। 7ରୁ ଯଦି ମୁଁ ଅଧିକ ବଢ଼ି ବଢ଼ି 14 ଆଡ଼କୁ ଯିବି, ସେଇଟା ହେଉଛି ତୁମର କ'ଣ? କ୍ଷାର ପ୍ରକୃତିଟା ବଢ଼ିବ। ଯେତେବେଳେ ମୁଁ 7ରୁ 0 ଆଡ଼କୁ ଆସିବି, ସେତେବେଳେ କେଉଁଟା ଆମର ଗୋଟେ ଥାଏ ଏଚ୍ ପ୍ଲସ୍ ଆୟନ୍ ଆଉ ଗୋଟେ ଥାଏ OH- ଆୟନ୍, ଠିକ୍ ଅଛି। ତ ଯେତେବେଳେ ଆମେ 7ରୁ 0 ଆଡ଼କୁ ଯିବା, ସେତେବେଳେ ତୁମର ଏଚ୍ ପ୍ଲସ୍ ଆୟନ୍ଟା ବଢ଼ିବ, ଇନକ୍ରିଜ୍ କରିବ, ଆଉ OH- ଆୟନ୍ଟା ତୁମର ଡିକ୍ରିଜ୍ କରିବ, ହେଲା। କିନ୍ତୁ ଯେତେବେଳେ 7ରୁ ମୁଁ 14 ଆଡ଼କୁ ଯିବି, ସେତେବେଳେ କ'ଣ ହେବ? ଏଚ୍ ପ୍ଲସ୍ ଆୟନ୍ଟା ତୁମର ଡିକ୍ରିଜ୍ କରିବ, କମିବ, ଆଉ OH- ଆୟନ୍ଟା ବଢ଼ିବ। ବୁଝିପାରିଲ? ତାହେଲେ ଏଇ କେସ୍ରେ ସେ କ'ଣ କହିଛି? OH ଆୟନର ସଂଖ୍ୟା ପଚାରିଛି। ତ 7ରୁ 14 ଆଡ଼କୁ ଗଲାବେଳେ OHଟା କ'ଣ ହେଉଛି? ବଢ଼ିବ। ତ ଏଟା ହେବ ଆନ୍ସର୍। ବୁଝିପାରିଲ କି ନାହିଁ? କ୍ଲିଅର୍? ଏଚ୍ ପ୍ଲସ୍ଟା ତୁମର ହେଉଛି କାହାକୁ ସୂଚାଏ? ଅମ୍ଳକୁ। ଆଉ OHଟା ବଢ଼ିଲେ କ୍ଷାରକୁ ସୂଚାଏ, ହେଲା, ମନେ ରଖିବ। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ସବଳ କ୍ଷାର ରେ ପ୍ରସ୍ତୁତ ଲବଣର ପିଏଚ୍ ମୂଲ୍ୟ କେତେ ହେବ ବୋଲି ସେ ପଚାରିଛି ଏଠି। ଦେଖିଦିଅ, ଏଠି କ'ଣ କହିଲା? ସବଳ ଅମ୍ଳ ଆଉ ସବଳ କ୍ଷାର। ତ ଅମ୍ଳ ପ୍ଲସ୍ କ୍ଷାର ଯଦି ଆମେ ମିଶାଇବା, ଅମ୍ଳ ଆଉ ଯଦି ଆମେ କ୍ଷାରକୁ ମିଶାଇବା, ସବଳ ଅମ୍ଳ ଆଉ ସବଳ କ୍ଷାର, ଏମାନେ କ'ଣ ହେଇଯିବେ? କ'ଣ ହେଇଯିବେ? ନ୍ୟୁଟ୍ରାଲ୍ ହେଇଯିବେ, ପ୍ରଶମିତ ହେଇଯିବେ, ଠିକ୍ କି ନାହିଁ? ନ୍ୟୁଟ୍ରାଲ୍ ହେଇଯିବେ। ମାନେ ନ୍ୟୁଟ୍ରାଲ୍ଟା କାହାକୁ ବୁଝାଏ? 7କୁ ବୁଝାଏ। 7ରେ ନା ତୁମର ଅମ୍ଳକୁ ବୁଝାଏ, ନା ତୁମର କ୍ଷାରକୁ ବୁଝାଏ। ତ ଇକ୍ୱାଲ୍ ଟୁ 7 ହେବ, 0 ହେବନି, 0 ହେବନି। ତୁମେ ଏଇଟା ତୁମକୁ ମୁଁ ବୁଝେଇଛି କେଉଁଥିରେ, pH scale ଯେତେବେଳେ ବୁଝୁଥିଲି, 0 ଆଡ଼କୁ ଗଲାବେଳେ କ'ଣ ବଢ଼ୁଥିଲା? ଅମ୍ଳ କ୍ଷାର, ଅମ୍ଳ ପ୍ରକୃତିଟା ବଢ଼ୁଥିଲା, ହଁ କି ନାହିଁ? ତ ଏଇଠି ହେବ ଡି, ଇକ୍ୱାଲ୍ ଟୁ 7 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 ନମ୍ବର କ୍ୱେଶ୍ଚନ୍, କେଉଁ ଭୌତିକ ଗୁଣ ଯୋଗୁଁ ମନ୍ଦିର ଘଣ୍ଟି ଧାତୁରେ ତିଆରି ହୋଇଥାଏ? କେଉଁ ଗୁଣ ଯୋଗୁଁ ମନ୍ଦିରରେ ଯେଉଁ ଘଣ୍ଟି ଲାଗିଥାଏ ଆମର, ସେଇଟା ଧାତୁରୁ ତିଆରି ହେଇଥାଏ? ତାର ତନ୍ୟତା, ନମନୀୟତା, ନା ଧାତବ ଧ୍ୱନି ପାଇଁ, ନା ଧାତୁ କଠିନ ପାଇଁ? ସିଟା ହେବ ଆପ୍ରୋପ୍ରିଏଟ୍। ତୁମର କେଉଁଟା ହେବ? ସି, କାରଣ ସେଇଟା ହେଉଛି ସାଉଣ୍ଡ କ୍ରିଏଟ୍ କରିବା ପାଇଁ ହିଁ ଲଗା ହେଇଥାଏ, ଧ୍ୱନି ସୃଷ୍ଟି କରିବା ପାଇଁ। ତ ଏଇଟା ହେବ ଆନ୍ସର୍। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସକ୍ରିୟତା ଅନୁକ୍ରମ ଅନୁସାରେ ଠିକ୍ ଅଟେ? କେଉଁଟା ଠିକ୍ ଅଟେ? ମାନେ ତୁମର ଏଇଟା ହେଉଛି କେଉଁଥିରୁ କ୍ୱେଶ୍ଚିନ୍ ପଡ଼ିଛି? ରିଆକ୍ଟିଭିଟି ସିରିଜ୍ରୁ। ମାନେ ତୁମର କେଉଁ ଏଲିମେଣ୍ଟଟା ବେଶୀ ପ୍ରତିକ୍ରିୟାଶୀଳ ଆଉ କେଉଁଟା କମ୍ ପ୍ରତିକ୍ରିୟାଶୀଳ। ତ ତୁମେ ଯଦି ସେ ସିରିଜ୍ଟା ମନେ ରଖିଛ, ୱେଲ୍ ଆଣ୍ଡ ଗୁଡ଼୍, ବହୁତ ବଢ଼ିଆ। ଯଦି ବି ମନେ ରଖିନ, ତ ଏଠି ବି ଗୋଟେ ଟ୍ରିକ୍ ଦ୍ୱାରା ବି ଆମେ ୟାକୁ ବାହାର କରିଦେଇପାରିବା। ଫାର୍ଷ୍ଟରେ ଫାର୍ଷ୍ଟ ଏଲିମେଣ୍ଟ ମନେ ରଖିଥିବ, ସବୁଠୁ ବେଶୀ ରିଆକ୍ଟିଭ୍ କିଏ? ପଟାସିୟମ୍। ଆଉ ସବୁଠୁ କମ୍ ହେଉଛି ତୁମର କ'ଣ? ଏଇ ଗୋଲ୍ଡ। ବୁଝିପାରିଲ? ୟା ଭିତରେ କ'ଣ ଅଛି? ବହୁତ ସାରା ଏଲିମେଣ୍ଟ ଅଛି। ୟାକୁ ତୁମେ ମନେ ରଖିଲେ ବହୁତ ବଢ଼ିଆ, ନ ମନେ ରଖିଲେ ଯଦି ମନେ ନାହିଁ, କିନ୍ତୁ ଏକ୍ଜାମକୁ ମନେ ରଖି ଯିବାଟା ବେଟର୍ ହେବ। କେ ପ୍ଲସ୍ ଆଉ ଏଇଟା ହେଉଛି ସବୁଠୁ କମ୍ ପ୍ରତିକ୍ରିୟାଶୀଳ ସୁନା, ଆଉ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ତୁମର କ'ଣ? ପଟାସିୟମ୍। ତ ଦେଖ, ପଟାସିୟମଟା ସବୁଠୁ ଅଧିକ, କିନ୍ତୁ ଏଇଠି ଦେଖ ସେକେଣ୍ଡରେ ଅଛି, ଏଇଟା ତ ହେବ ନାହିଁ ଅପସନ୍ ୱାଇଜ୍। ଏଇଟା ଦେଖ ଲାଷ୍ଟରେ ଅଛି, ଏଇଟା ବି ହେବନି। ହେବ କି? ହେବନି। ସବୁଠୁ ଅଧିକ କହିଛି ସିଏ ଗୋଲ୍ଡର, ତ ଭୁଲ କହିଦେଲା। ଏଇଟା ଦେଖିବା, ଏଇଟା ତ ଡିଟା ଦେଖ, ଡିଟା ବି ତ ହେବନି, କେ ସେକେଣ୍ଡ ରହିଛି। ତ କେଉଁଟା ହେବ ଆନ୍ସର୍? ସି ହେବ ଆନ୍ସର୍। ବୁଝିପାରିଲ? ଟ୍ରିକ୍ ଅନୁସାରେ ମୁଁ ଏଇଟା ବାହାର କରିଦେଲି। ଯଦି ବି ତୁମେ ସିରିଜଟା ମନେ ରଖିନାହଁ ସିକ୍ୱେନ୍ସ ୱାଇଜ୍, ତ ମନେ ରଖିଦେବ ୟାକୁ ଆଉ ଥରେ। ନେକ୍ସଟ ଦେଖ, 8 ନମ୍ବର, ଜିଙ୍କ ଆମାଲଗମ୍ କେଉଁ ଦୁଇଟି ମିଶ୍ର ଧାତୁର ମିଶ୍ର ଧାତୁ? ଦେଖ, ଜିଙ୍କ ଆମାଲଗମ୍, ଆମାଲଗମ୍ ମାନେ ତୁମେ ଆମାଲଗମ୍ ଆସିଲା ମାନେ ତୁମେ ମର୍କ୍ୟୁରିକି ହିଁ ବୁଝିବ। ବୁଝିପାରିଲ? ପାରଦକୁ ହିଁ ବୁଝିବ। Hg ମାନେ ଜିଙ୍କର ଆମାଲଗମ୍ ମାନେ ଜିଙ୍କ କାହା ସହିତ ମିଶିଛି? ମର୍କ୍ୟୁରି ସହିତ ମିଶିଛି। ZN ମିଶିଛି Hg ସହିତ। କିଏ କିଏ ତାହେଲେ ମିଶ୍ର ଧାତୁ ଏମାନେ ତିଆରି ହେଲେ? ZN ଆଉ Hg, D, ଠିକ୍ ନା? ନେକ୍ସଟ ଦେଖ, ପୃକ୍ତ ହାଇଡ୍ରୋକାର୍ବନରେ ସମସ୍ତ କାର୍ବନ କାର୍ବନ ମଧ୍ୟରେ ଡ୍ୟାସ୍ ବନ୍ଧ ଥାଏ। ପୃକ୍ତ, ଏଠି ଦେଖ, ପୃକ୍ତ ହାଇଡ୍ରୋକାର୍ବନ କଥା କହିଲା, ଏଠି ସବୁବେଳେ ଏକ ବନ୍ଧ ତିଆରି କରିବ ସେ ପୃକ୍ତ ହାଇଡ୍ରୋକାର୍ବନ। ଠିକ୍ ଅଛି? ତ ଏଇଟା ହେବ ଆନ୍ସର୍। ନେକ୍ସଟ ଦେଖ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଠି ଦେଇଛି ଇଥାନଲ୍ ସୋଡ଼ିୟମ୍ ଧାତୁ ସହ ପ୍ରତିକ୍ରିୟା କରି କେଉଁ ଦୁଇଟା ଉତ୍ପାଦ ସୃଷ୍ଟି କରେ? ଇଥାନଲ୍ ସୋଡ଼ିୟମ୍, ଇଥାନଲ୍ର ସଂକେତ କ'ଣ? CH3 CH2OH, ଠିକ୍ ନା? ୟାକୁ ଯଦି ଆମେ କାହା ସହିତ ପ୍ରତିକ୍ରିୟା କରାଇବା, ସୋଡ଼ିୟମ୍ ସହିତ ପ୍ରତିକ୍ରିୟା କରିବା, ତାହେଲେ ଆମକୁ କ'ଣ ପ୍ରଡ଼କ୍ଟରେ ମିଳିବ? CH3 CH2O, ଏଠି ଏଚ୍ଟାକୁ ସିଏ ଏଇଠି ବାହାର କରିଦେବ, Na ଆସିଯିବ, plus H plus, sorry, H2 hydrogen ଆସିଯିବ। ଠିକ୍ ଅଛି? ତ ୟାକୁ ଦେଖ, ଏଇ ଯେଉଁ ପ୍ରଡ଼କ୍ଟରେ ଆମକୁ ଏଇ ଜିନିଷଟା ମିଳିଲା, ୟାର ନାଁ ହେଉଛି, ମନେ ରଖିବ ଯଦି ବି ମନେ ନାହିଁ, ୟାର ନାଁ ହେଉଛି ସୋଡ଼ିୟମ୍ ଇଥୋକ୍ସାଇଡ଼୍। ସୋଡ଼ିୟମ୍ ଇଥୋକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିପାରିଲ? ତ ଏଇଟା ହେବ C, sodium ethoxide and hydrogen gas ମିଳିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର କ୍ୱେଶ୍ଚନ୍। ତୁମର ଏଠି ମିଥାନଲକୁ କ୍ଷାରୀୟ କଲେ କ'ଣ ହେବ? ଦେଖ, ମିଥାନଲର ଫର୍ମୁଲା କ'ଣ ହେଉଛି? CH3OH। ୟାକୁ ଯଦି ଆମେ କାହା ପ୍ରେଜେନ୍ସରେ, KMnO4 ପ୍ରେଜେନ୍ସରେ ଯଦି ଆମେ ରିଆକ୍ସନ୍ କରେଇବା, ତାହେଲେ କ'ଣ ମିଳିବ ଆମକୁ? CH ଓକେ, ୟାକୁ ଆମେ ଫର୍ମିକ୍ ଏସିଡ଼୍ ଭାବରେ ଜାଣିଛନ୍ତି। ତ ହେବ ଆନ୍ସର୍ ବି। ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତୋଟି ମୌଳିକ ସ୍ଥାନ ପାଇଥିଲେ? ଏଇଟା ତ ଇଜି କ୍ୱେଶ୍ଚିନ୍, 63 ମୌଳିକ ସ୍ଥାନ ପାଇଥିଲେ। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟରୁ ବାମରୁ ଡାହାଣକୁ ଗଲାବେଳେ, ଫାର୍ଷ୍ଟ ତ ଲେଫ୍ଟ ରୁ ରାଇଟ୍ ଆଡ଼କୁ ଗଲାବେଳେ ଆମେ ପିରିୟଡ଼ିକ୍ ଟେବୁଲରେ କ'ଣ ହୁଏ? ତ ଲେଫ୍ଟ ଆଡ଼େ ମନେ ରଖିଥିବ ଧାତୁମାନେ ଥାଆନ୍ତି, ଆଉ ଡାହାଣ ଆଡ଼କୁ ଯେତିକି ତୁମେ ଯିବ ସେଠି ଅଧାତୁମାନଙ୍କୁ ତୁମେ ପାଇବ, ଠିକ୍ ନା? ହେଲା, ତ ଦେଖ ଏଇ କ୍ୱେଶ୍ଚିନ୍ଟା କ'ଣ ହେବ ଆନ୍ସର୍। ଫାର୍ଷ୍ଟ ଦେଇଛି ଦେଖ ଅପସନ୍ରେ, ମୌଳିକ ଗୁଡ଼ିକ ଧାତବ ପ୍ରକୃତି କମିଯାଏ। ହଁ, ଠିକ୍, କମିଗଲା, କାରଣ ଲେଫ୍ଟ ଆଡ଼େ ଧାତୁ ରହିଲେ ଯେତେବେଳେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା ଅଧାତୁ ଆସିବ, ତ ମୌଳିକର ଧାତବ ପ୍ରକୃତିଟା କମିଗଲା। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଏ। ହଁ, ଏଇଟା ବି ଠିକ୍। ସଂଯୋଜକ ଇଲେକ୍ଟ୍ରନ୍ ଯେତେବେଳେ ଆମେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯାଆନ୍ତି, ସେତେବେଳେ ତୁମର କକ୍ଷ ଗୁଡ଼ା କେ ଏମ୍, ତୁମର K shell, S L, M shell, ଏଗୁଡ଼ା ସବୁ କ'ଣ ହେଇଯାଏ? ବଢ଼ି ବଢ଼ିଯାଏ ନା ନାହିଁ? ତ ଏଇଟା ବି ଠିକ୍ ଅଛି। ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ଏଇଟା ଭୁଲ କହିଛି ସେ। ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି, କ'ଣ ପାଇଁ ଏଇଟା ଭୁଲ କହିଲା? ଯେତେବେଳେ ଧାତୁମାନଙ୍କର ପ୍ରକୃତି କ'ଣ? ଧାତୁମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବେ, ଅଧାତୁମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବେ ନାହିଁ, ସେମାନେ ଆକ୍ସେପ୍ଟ କରିବେ ଇଲେକ୍ଟ୍ରନ୍। ତ ଯେତେବେଳେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ଇଲେକ୍ଟ୍ରନ୍ ତ୍ୟାଗ କରିବେ କି ଆକ୍ସେପ୍ଟ କରିବେ? ତ୍ୟାଗ ତ କରିବେନି କେବେ ବି। ତ ଏଇଟା ହେବ ମେ ବି ଆନ୍ସର୍। ଦେଖିଦେବା ଡି ନମ୍ବରଟା, ଅକ୍ସାଇଡ଼୍ ଗୁଡ଼ିକୁ ଅମ୍ଳୀୟ ହୋଇଯାଏ। ହଁ, ଏଇଟା ବି ଠିକ୍ ଅଛି, କାରଣ ଅକ୍ସାଇଡ଼୍ ଗୁଡ଼ିକ ଯେତେବେଳେ ଆମେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ସବୁ ଧାତୁର ଅକ୍ସାଇଡ଼୍ ଗୁଡ଼ା ତୁମର ଏସିଡ଼ିଟି ଶୋ କରିବେ, ମାନେ ଅମ୍ଳୀୟ ପ୍ରକୃତି ଶୋ କରିବେ। ହେଲା, 14 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଅବତଳ ଦର୍ପଣର ଯଦି ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଛି 24, ତେବେ ଏଠି ଫୋକସ୍, ଏଠି ତ ବହୁତ ଇଜି କ୍ୱେଶ୍ଚିନ୍, ଫୋକସ୍ ଦୂରତା ପଚାରିଛି। ଫୋକସ୍ ଦୂରତା କ'ଣ ହୁଏ? ଆର୍ ବାଇ 2 ହୁଏ। ତ ଏଇଟା ହେଇଯିବ କ'ଣ? 24 ବାଇ 2, 12, 12 ସେଣ୍ଟିମିଟର ହେଉଛି ଆନ୍ସର୍। ଦେଖ କେତେ ଇଜି କ୍ୱେଶ୍ଚିନ୍ ପଡ଼ୁଛି। ତା ମାନେ ନାହିଁ କି ପରୀକ୍ଷାରେ ବି ବହୁତ ଇଜି ଆସିବ, ତୁମକୁ ସେମିତି ପ୍ରିପେୟାର ହେବା ପାଇଁ ପଡ଼ିବ ସେଇ ଲେଭେଲର। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଜଣେ ଡାକ୍ତର +2.5 D power ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ତ ପାୱାର ଏଠି ଦେଖ ଦେଇଦେଇଛି 2.5 D ଡାୟପ୍ଟର। ତ ଏଠି ଦେଖ, ପାୱାର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? P equal to 1 by F ବା F equal to 1 by P। ତ ଏଠି ତୁମକୁ କେଉଁଟା ପଚାରିଛି? ଏଫ୍ଟା ପଚାରିଛି, ମାନେ ଏଇ ଫର୍ମୁଲାଟା ପକାଇବା, 1 by P 2.5। 2.5କୁ ଯଦି ଆମେ ସଲ୍ଭ କରିବା, ଏଇଟା ଯିବ 10 by 25। 10 by 25 କୁ ଯଦି ଆମେ ସଲ୍ଭ କରିବା, 5 ଦୁଣେ 10, 5 ପଞ୍ଚା 25, 2 by 5, 2 by 5ଟା ତୁମର 0.4କୁ ବୁଝାଏ, ହେଲା, 0.4 ମିଟର। ଦେଖ, ଯେତେବେଳେ ଡାୟପ୍ଟରରେ ପଚାରିଥିବ, ସେତେବେଳେ ମିଟରରେ ଆନ୍ସର୍ ଆସିବ। ଆଉ ଏଠି ଏକକ ସବୁବେଳେ ଧ୍ୟାନ ରଖିବ। ଏଠି ମିଟରରେ ବାହାରିଲା ବୋଲି ଆମେ ଏଠି ମିଟରରେ ମାରିଦେଲେ, କିନ୍ତୁ ଏଠି ଯଦି ସେଣ୍ଟିମିଟର ଦେଇଥାନ୍ତା, ବୁଝିପାରିଲ କି ନାହିଁ? ସବୁବେଳେ ଏକକ ଦେଖିବ। ନେକ୍ସଟ ଦେଖ, 16 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା ଲେନ୍ସ ସମ୍ମୁଖରେ ଥିବା ବସ୍ତୁକୁ କେତେ ଦୂରତାରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସ ଠାରୁ 20 ସେଣ୍ଟିମିଟର ଦୂରରେ? ତ କ'ଣ କ'ଣ ଦେଇଛି ଗିଭେନ୍, ସେଗୁଡ଼ା ଆଗେ ପ୍ରଥମେ ଲେଖିଦେବା। ଦେଖ କ'ଣ ଦେଲା ଏଠି, ଫୋକସ୍ ଦୂରତା ଦେଇଦେଲା। ଅବତଳ ଦର୍ପଣ, ଅବତଳ ଲେନ୍ସ କଥା କହିଛି। ଅବତଳ ଲେନ୍ସଟା ତୁମର ଏଇ ଟାଇପ୍ର ହେଇଥାଏ, ହଁ କି ନାହିଁ? ତ ଲେଫ୍ଟ ସାଇଡ଼୍ରେ ଯେଉଁଗୁଡ଼ା ରହେ ସେଗୁଡ଼ା ନେଗେଟିଭ୍ରେ ଯାଆନ୍ତି, ତ ୟାର ପ୍ରତିବିମ୍ବ ବି ଲେଫ୍ଟ ସାଇଡ଼୍ରେ ସୃଷ୍ଟି ହେବ, ଠିକ୍ କି ନାହିଁ? ବସ୍ତୁ ବି ଲେଫ୍ଟ ସାଇଡ଼୍ରେ ରହିବ, ତ ଫୋକସ୍ ଦୂରତା ବି ତୁମର ଲେଫ୍ଟ ସାଇଡ଼୍ ହିଁ ରୁହେ। ତ ଏହାର ଫୋକସ୍ ଦୂରତା -25ରେ ବୁଝେଇବ, ଠିକ୍ ଅଛି। ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁ କେତେ ଦୂରତାରେ ରହିଲେ ପ୍ରତିବିମ୍ବ ଲେନ୍ସ ଠାରୁ, ତ ଏଠି ଦେଖ କେଉଁଟା ଦେଇଛି, ଭିଟା ଦେଇଦେଇଛି ତୁମର। ପ୍ରତିବିମ୍ବ ଲେନ୍ସ ଠାରୁ ପ୍ରତିବିମ୍ବର ଦୂରତା ଦେଇଛି 20 ସେଣ୍ଟିମିଟର, ତ ପ୍ରତିବିମ୍ବଟାର ଦୂରତା ବି ମାଇନସ୍ ନେଗେଟିଭରେ ରହିବ। ତ ତୁମକୁ ଏଠି ୟୁଟା ପଚାରିଛି। କ'ଣ ପଚାରିଛି ତୁମକୁ? You ପଚାରିଛି। You କେତେ? ତ ଆମର ଲେନ୍ସ ଫର୍ମୁଲା କ'ଣ ମନେ ଅଛି କି ନାହିଁ? ଦେଖ, ସେଠି ଜାଗା ହେବନି ବୋଲି ମୁଁ ଇରେଜ୍ କରିଦେଲି। ଦେଖ, ଲେନ୍ସର ଫର୍ମୁଲା କ'ଣ ରହିଲା ଜାଣିଛନ୍ତି ଆମେ, 1 by V minus 1 by U equals to 1 by F। ଦେଖ, ମୁଁ ଆଉ ଥରେ ଲେଖିଦେଉଛି। ଭି ତୁମର ଥିଲା କ'ଣ?
20 ସେଣ୍ଟିମିଟର, ତୁମର ଏଫ୍ ଥିଲା -25 ସେଣ୍ଟିମିଟର। ୟୁଟା ତୁମକୁ ଏଇଠି କ'ଣ କରିଥିଲା? ପଚାରିଥିଲା। ତ ଏଇଠି ଯଦି ଆମେ ଫର୍ମୁଲା ପୁଟ୍ କରିବା, ତାହେଲେ କ'ଣ ହେବ? ଏଠି ଦେଖ, ଯଦି ଆମେ 1 by V, 1 by ଏଫ୍କୁ ଏପଟକୁ ଆଣି ଆସିବା, -1 ବାଇ ଏଫ୍ ସମାନ କ'ଣ ହେଇଯିବ? ୱାନ୍ ବାଇ you, ହଁ କି ନାହିଁ? ତ ଏଠି ଦେଖ, ଆମେ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିବା। ୱାନ୍ ବାଇ ଭି, ଭି ମାନେ କିଏ? -20, 1 by -20। ତାପରେ ଦେଖ, ମାଇନସ୍ ୱାନ୍ ବାଇ ଏଫ୍ ଜାଗାରେ କ'ଣ କରିବା? -25 equals to 1 by U, ହଁ କି ନାହିଁ? ନେକ୍ସଟ ଦେଖ, ଏଠି ଦେଖ, 1 by -25 ଏଠି ପ୍ଲସ୍ ହେଇଯିବନି? -1 by 20 plus 1 by 25। ୟାକୁ ଯଦି ମୁଁ ସଲ୍ଭ କରିବି, ତୁମର LCM ଯିବ 100। LCM 100 ଗଲେ ଏଠି ହେଇଯିବ କେତେ? -5 ପ୍ଲସ୍ 4। ତ ଏଇଟା ହେଇଗଲା ତୁମର କ'ଣ? -1 by 100 equal to କେତେ ହେଇଗଲା? ୱାନ୍ ବାଇ you. ତ ଯଦି ଏଠି ମୁଁ ୟୁଟା ଲେଖିବି, ତ -100 ହେବ। ପାଇଗଲି, ଏ ଆନ୍ସର୍ ହେବ। ବୁଝିପାରିଲ? ଯିଏ ବୁଝିପାରିଲନି, ଭିଡ଼ିଓ ପଜ୍ କରିକି ଦେଖିଦେବ ଆଉଥରେ। 17 ନମ୍ବର କ୍ୱେଶ୍ଚନ୍ ଦେଖ, ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ସର୍ବନିମ୍ନ ଦୂରତା କେତେ ହେବ? 25 centimetre. Very easy question. Next question ଦେଖ, 18 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲୋକର ବିଚ୍ଛୁରଣ ଯୋଗୁଁ ହୋଇନଥାଏ? ଆଲୋକର ବିଚ୍ଛୁରଣ ଯୋଗୁଁ କେଉଁଟା ହୋଇନଥାଏ? ଆକାଶର ବର୍ଣ୍ଣ ନୀଳ ହେବା, ହଁ ହେଇଥାଏ। ଗଭୀର ସମୁଦ୍ରର ଜଳର ବର୍ଣ୍ଣ, ହଁ ଠିକ୍। ସମୁଦ୍ର ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟାଲୋକ ଯେଉଁ ରେଡ଼୍ କଲର୍ ଦେଖାଯାଏ ତୁମର, ସେଇଟା ବି ହେଇଥାଏ। କିନ୍ତୁ ଗଛର ଯେଉଁ ପତ୍ର ସବୁଜ ଦେଖାଯାଏ, ସେଇଟା ହେଉଛି ତୁମର ବିଚ୍ଛୁରଣ ଯୋଗୁଁ ହୋଇନଥାଏ। ଗଛର ପତ୍ର ସବୁଜ କ'ଣ ପାଇଁ ଦେଖାଯାଏ? ତୁମର କ୍ଲୋରୋଫିଲ୍ ପିଗମେଣ୍ଟ ପ୍ରେଜେଣ୍ଟ ଥିବାରୁ। ବୁଝିପାରୁଛ କି ନାହିଁ? ତ ଏଇଟା ହେବ ଆନ୍ସର୍। ଦେଖ, ନେକ୍ସଟ 19 ନମ୍ବର ଦେଖ, ଖଣ୍ଡିଏ ତାରରେ 1.5 ଏମ୍ପିୟର, ଏମ୍ପିୟର ମାନେ କରେଣ୍ଟ ଦେଇଦେଇଛି 1.5 ଏମ୍ପିୟର, ଠିକ୍ ଅଛି। ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲା ପରେ, ମାନେ ଟାଇମ୍ ଦେଇଦେଇଛି ଟି, ଟି ହେଇଯିବ, ଟି ଦେଇଛି ତୁମର 1 ଆୱାର। 1 ଆୱାର ଦେଖ, ଆମର SI ଏକକରେ ପ୍ରକାଶ କରିବା ପାଇଁ ପଡ଼ିବ। 1 ଆୱାରକୁ ଯଦି ମୁଁ SI ଏକକ ମାନେ ସେକେଣ୍ଡ ପ୍ରକାଶ କରିବି, 3600 ସେକେଣ୍ଡ ହେବ। ତ ମୋଟ ପଚାରିଛି ଏଠି ଚାର୍ଜ କେତେ, କ୍ୟୁ ପଚାରିଛି। କ୍ୟୁ ସମାନ କ'ଣ ହୁଏ? I into ଟି। ତ I into ଟି ମାନେ 1.5 ଇଣ୍ଟୁ 3600 ସେକେଣ୍ଡ। ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରିବି, 5400 କୁଲମ୍, 5400 କୁଲମ୍ ହେବ ଆନ୍ସର୍ ହେଲା। ଦେଖ, 20 ନମ୍ବର କ୍ୱେଶ୍ଚନ୍, ଗୋଟିଏ ପରିପଥରେ ତିନୋଟି 240 ଓମ୍, ମାନେ ତିନିଟା 40 ଓମ୍ର ପ୍ରତିରୋଧ ଲାଗିଛି। ସେ ତିନି ଜଣ କେମିତି ସଂଯୋଗ ହେଇଛନ୍ତି? ସମାନ୍ତର। ସମାନ୍ତରର ସୂତ୍ର କ'ଣ? 1 by R equals to 1 by R1, ଯେହେତୁ ତିନିଟା ଅଛି, 1 by R2 and 1 by R3। ୟାକୁ ଆମେ ସଲ୍ଭ କରିବା। ସବୁ ପ୍ରତିରୋଧ ସମାନ ଅଛି, 240, ସବୁଗୁଡ଼ା 240 ଅଛି। ତ 1 by 240 plus 1 by R2 B 240 plus R3 ବି 240। ୟାକୁ ଯଦି ମୁଁ ସଲ୍ଭ କରିବି, ଉପରେ ଦେଖ କରୁଛି, 240, ତଳେ ଉପରେ ରହିବ 3, ହେଲା। ତ ୟାକୁ 3 କେ 3, 3 ଅଷ୍ଟା 24, 1 ବାଇ 80, ମାନେ ଏଠି ୱାନ୍ ବାଇ ଆର୍ଟା ଦେଇଦେଲା କେତେ? 1 ବାଇ 80। ତ ଆର୍ ହେଇଯିବ ତୁମର କେତେ? 80 ସେଣ୍ଟିମିଟର, ସରି, 80 ଓମ୍, 80 ଓମ୍ ହେଇଗଲା ସି ଆନ୍ସର୍। ତାପରେ ଦେଖ, 21 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ, ଗୋଟିଏ ବଲ୍ବର ଫିଲାମେଣ୍ଟ ପ୍ରତିରୋଧ 1100 ଓମ୍ ହେଲା। ସେହି ବଲ୍ବକୁ ଯଦି ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତାହେଲେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେବ, ଏଠି ତୁମକୁ ପଚାରିଛି। ହେଲା, ତ ଏଠି କ'ଣ କ'ଣ ଦେଇଛି ଗିଭେନ୍ ପ୍ରଥମ ଲେଖିଦେବା ଆମେ। ଠିକ୍ ଅଛି, ଦେଖ, ଲେଖିଦେବା ପ୍ରଥମ। ଏଠି ଦେଇଛି ଆର୍ ଇକ୍ୱାଲ୍ ଟୁ ଦେଇଛି କେତେ? 1100 ଓମ୍। ଦେଖ, ଏଠି ସ୍ପେସ୍ ହେବନି ତ ମୁଁ ଉପରେ ଲେଖିଦେଉଛି, ବେଟର୍ ହେବ। ଆର୍ ଦେଇଛି ଏଠି କ'ଣ? 1100 ଓମ୍ ହେଲା। ତାପରେ ବିଦ୍ୟୁତ ବିଭବାନ୍ତର ଭି ଦେଇଛି କେତେ? 220 ଭୋଲ୍ଟ ହେଲା। ତ ପି ଭି, ଏଠି ବିଦ୍ୟୁତ ସ୍ରୋତ ପଚାରିଛି, ମାନେ I ପଚାରିଛି। ତ ପି, ସରି, ଆର୍, ଭି ଆଉ I ମଧ୍ୟରେ ଫର୍ମୁଲା କ'ଣ ଅଛି ଆମେ ଜାଣିଛନ୍ତି? V equals to I R ହେଲା। ତ ଏଠି ଆମକୁ ଯଦି ଆଇଟା ବାହାର କରିବା, I equals to କ'ଣ ହେବ? ଭି ବାଇ ଆର୍। ଭି ଦେଇଛି ତୁମର 1100, ତାପରେ ଆର୍ ଦେଇଦେଇଛି ତୁମର ଏଠି, ଭି ଦେଇଛି ତୁମର 220 ଆଉ ଆର୍ ଦେଇଛି 1100। ୟାକୁ ଯଦି ଆମେ ସଲ୍ଭ କରିବା, ଏଇଟା ହେଇଯିବ ତୁମର 2 by 10। 2 by 10 ହେଇଗଲେ ଏଇଟା ହେଇଯିବ 0.2 ampere, option C ହେଲା ଆନ୍ସର୍ ପାଇଗଲ। 22 ନମ୍ବର ଦେଖ, ଗୋଟିଏ ବିଦ୍ୟୁତ ମୋଟରରେ 220 ଭୋଲ୍ଟ ବିଦ୍ୟୁତ ଲାଇନ୍ରୁ, ଦେଖ କ'ଣ କ'ଣ ଦେଇଛି, ପ୍ରଥମ ଲେଖିଦେବୁ। ବିଦ୍ୟୁତ ମୋଟରରେ ଭି ଦେଇଦେଇଛି 220 ଆଉ I ଦେଇଦେଇଛି 5 ଏମ୍ପିୟର। ଏଠି କିନ୍ତୁ ଏବେ କ'ଣ ପଚାରିଛି? ପାୱାର କେତେ ପଚାରିଛି। ତ ପି ଭି I ମଧ୍ୟରେ ଫର୍ମୁଲା କ'ଣ? P equal to V I, ଠିକ୍ କି ନାହିଁ? ତ ଭି କେତେ? 220 ଇଣ୍ଟୁ 5 ଏମ୍ପିୟର, ଠିକ୍। ତାପରେ ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଆନ୍ସର୍ କେତେ ହେବ? ଏତିକି ହେବ ଆନ୍ସର୍ ହେଲା। ଏତିକି କ'ଣ ହେବ ତୁମର? ପାୱାରର ୱାଟ୍ ହେବ। କିନ୍ତୁ ଏଠି ଦେଖ, କିଲୋ ୱାଟ୍ରେ ପଚାରୁଛି ତୁମକୁ। କିଲୋ ୱାଟ୍ରେ କନଭର୍ଟ କରିବା ପାଇଁ ହେଲେ କିଛି ନାହିଁ, ଡିଭାଇଡ଼େଡ଼ ବାଇ 1000 ହେଲା। ଡିଭାଇଡ଼େଡ଼ ବାଇ 1000 କରିଦେଲେ ଏଇଟା ହେବ 1.1 କିଲୋ ୱାଟ୍। ଆନ୍ସର୍ ହେଲା ବି। ନେକ୍ସଟ ଦେଖ, 23 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର, ଦେଖ, ଚୁମ୍ବକୀୟ କ୍ଷେତ୍ରର ପରିମାଣ ସେ କହିଛି ଏଠି ବିଦ୍ୟୁତ ସଲେନଏଡ଼ ଭିତରେ ସବୁଆଡ଼େ ସମାନ ରହିବ, ବୁଝିପାରିଲ? 24 ନମ୍ବର ଦେଖ, ଲଘୁ ପତନ ହୋଇଥିବା, ଲଘୁ ପତନ ମାନେ କ'ଣ? ତୁମର ଯେତେବେଳେ ବିଦ୍ୟୁତ ଇଏରେ ସର୍ଟ ସର୍କିଟ୍ ହେଇଯାଇଥାଏ, ତାକୁ କୁହାଯାଏ ଲଘୁପତନ ହେଲା। ଲଘୁପତନ ହେଇଥିଲା ବେଳେ ବିଦ୍ୟୁତ ସ୍ରୋତରେ ପରିପଥରେ କ'ଣ ହୁଏ? ତୁମର ପ୍ରବାହଟା ବଢ଼େ, କମେ, ନା ଅପରିବର୍ତ୍ତିତ ରୁହେ, ନା ଅବିରତ ଭାବରେ ବଦଳୁଥାଏ? କୁହ, କେଉଁଟା ହେବ? ବହୁ ପରିମାଣରେ ବଢ଼ିଯାଏ, ହଁ କି ନାହିଁ? ଲାଷ୍ଟ କ୍ୱେଶ୍ଚନ୍ ଦେଖ, last question of the session. ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମ, ତ ପ୍ରଥମେ ଦେଖ, ଦିଗ ଦେଲା ହେଲା। ଆମେ ଦିଗ ଜାଣିଥିବା ଦରକାର, east, west, north and this is south ହେଲା। ଆକୁ ଦେଖ, ଚାର୍ଜଟା କେଉଁ ଦିଗକୁ ସୂଚାଉଛି? ସେ ପଶ୍ଚିମ ଦିଗକୁ। ଚାର୍ଜର ପରିମାଣଟା ପଶ୍ଚିମ ଦିଗକୁ ରହିଛି ବେଳେ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତର ବିକ୍ଷେପିତ ଫୋର୍ସ କେଉଁ ଆଡ଼େ ପଡ଼ୁଛି? ଉତ୍ତର ଆଡ଼େ ପଡ଼ୁଛି, ନର୍ଥ ଆଡ଼େ ପଡ଼ୁଛି ହେଲା। ଏଇଟା ତୁମର ଫ୍ଲେମିଂଙ୍କ ବାମ ହସ୍ତ ରୁଲ୍ରେ ହେଲା। ଏଇଟା ପକେଇବ। ଏଠି ତ ମୁଁ ତୁମକୁ ପ୍ରାକ୍ଟିକାଲ ଭାବରେ ଦେଖେଇ ପାରିବିନି। ଦେଖିବ, ଇଣ୍ଡେକ୍ସ ଫିଙ୍ଗରଟା ତୁମର କେଉଁଠି ରହୁଛି। ୟାକୁ ଯଦି ତୁମେ ଇଏରେ ଦେଖିବ ତ ଦେଖିବ ଆନ୍ସର୍ ହେଉଛି ତୁମର କ'ଣ ହେବ? ନିଜେ ଚେଷ୍ଟା କରିବ। ଏଇଟା ହେଉଛି ଉପରକୁ ରହିବ ହେଲା, ମାନେ ତମ ଆଡ଼କୁ ରହିବ। ଇଣ୍ଡେକ୍ସ ଫିଙ୍ଗର, ତର୍ଜନୀଟା ତୁମକୁ ତମ ଆଡ଼କୁ ଦେଖେଇବ, ମାନେ ଉପରକୁ ଦେଖେଇବ ଏଇଟା ହେଲା। ତ ଆଜି ସେସନ୍ରେ ଆମେ ସବୁ କ୍ୱେଶ୍ଚନ୍ ମେ ବି କରିଦେଇଛନ୍ତି। ହଁ, ସବୁ କ୍ୱେଶ୍ଚନ୍ ହେଇଯାଇଛି। ଭୌତିକ ବିଜ୍ଞାନର ପାର୍ଟ 1 ତୁମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ପାର୍ଟରେ ପାର୍ଟ 2 ଆସିବ, ସେଥିପାଇଁ ଭିଡ଼ିଓ ଜଲ୍ଦି ହିଁ ଆସିବ। ତ ତୁମକୁ ଯଦି ଆଜି ସେସନ୍ଟା ଭଲ ଲାଗିଲା, ସବୁ କ୍ୱେଶ୍ଚନ୍ ବୁଝିପାରିଲ, ଆଉ ଯେଉଁଟା ବୁଝିପାରିଲନି ବି କମେଣ୍ଟରେ କହିବ। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Thank you.